ଅନୁସାରେ ଆମେ ବିଶ୍ୱାସ କରୁ ଯେ ସମସ୍ତ ଦେବାଦେବୀଙ୍କର ବାସସ୍ଥଳୀ ହେଉଛନ୍ତି ଗୋମାତା ଏବଂ ଗୋରୁକୁ ବିଶ୍ୱମାତା ବୋଲି ବେଦରେ ବର୍ଣ୍ଣନା କରାଯାଇଛି। ଗାବହ ବିଶ୍ୱମାତର ବୋଲି ବେଦରେ କୁହାଯାଇଛି ସିଦ୍ଧାନ୍ତ। ଆମେ ବି ସମସ୍ତେ ଶ୍ରଦ୍ଧାର ସହିତ ଗୋମାତାକୁ ପାଳନ କରୁଛୁ। ମୁଁ କେବଳ ମୋର ଅଗଣିତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଏ କଥା କହୁଛି, ମୁଁ ସେମାନଙ୍କୁ ସାବଧାନ କରୁଛି ଗୋଟିଏ କଥା, ହିନ୍ଦୁ ସାବଧାନ, ତମେ ଗୋପାଳନ କରୁଛ ବହୁତ ଭଲ କଥା, ଗୋ ସେବା କରୁଛ ଅତ୍ୟନ୍ତ ସୁଖକର କଥା, ଆନନ୍ଦ କଥା ଏବଂ ନିଜର ଆଧ୍ୟାତ୍ମିକ, ପାରମାର୍ଥିକ, ସାମାଜିକ, ଆର୍ଥିକ, ପାରିବାରିକ ବିକାଶର ଇଏ ହେଉଛି ଗୋଟିଏ ମାଧ୍ୟମ। କିନ୍ତୁ ଯେତେବେଳେ ଆପଣ ଗୋ ମାତା ବୋଲି କହୁଛନ୍ତି, ଆପଣ ନିଜେ ନିଜକୁ ପଚାରନ୍ତୁ ପ୍ରଶ୍ନ, ନିଜେ ନିଜକୁ ପଚାରନ୍ତୁ, ଯେଉଁମାନେ ଗୋପାଳନ କରୁଛନ୍ତି, ଆପଣ କ'ଣ ଗାଈକି, ବଳଦକୁ ନିଜର ପରିବାରର ଗୁରୁଜନ ହିସାବରେ ବାପା ଭଳି ବା ମା ଭଳି ଚିକିତ୍ସା କରୁଛନ୍ତି କି? ଗୋମାତା କହୁଛନ୍ତି ଗାଈକି, ଆପଣଙ୍କ ମା ଟିକିଏ ଥଣ୍ଡା ହେଲେ ତାକୁ ଆପଣ ରେଜେଇ ଦଉଛନ୍ତି, କମଳ ଦଉଛନ୍ତି। ହେଲେ ଗୋମାତା ଯେତେବେଳେ ଦିନ ଯାକ ବର୍ଷାରେ ଭିଜୁଥାଏ, ସେତେବେଳେ କ'ଣ?